ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍। ଆମର ଫିଷ୍ଟ ଚାଲିଛି, ମୁଁ ଭିଡ଼ିଓ ବନାଉଛି, ସେମାନେ ପରିବା ବନାଉଛନ୍ତି ବା ଭାତ ଗାଳୁଛି। ଆମେ ଯେତିକି କଲେଜ ସାଙ୍ଗ ସମସ୍ତେ ଆମେ ଫିଷ୍ଟ କରୁଛୁ। ଆଜି ଡିସେମ୍ବର 31, ଲାଷ୍ଟ ବର୍ଷ ଶେଷ, ରାତି ପାଇନେ ନୂଆ ବର୍ଷ 2022 ନୂଆ ବର୍ଷ।
ନୂଆ ନୂତନ ବର୍ଷର ଆଗମନ।
ଯେହେତୁ ଆମ ବର୍ଷ ଶେଷରେ ଆମେ ସବୁ ପ୍ରତ୍ୟେକ ବର୍ଷ ଯେବେଠାରୁ ମୁଁ +2 କରୁଛି ସେବେଠାରୁ ଆମେ ସାଙ୍ଗମାନେ ଫିଷ୍ଟ କରୁ ବର୍ଷ ଶେଷରେ 31 ତାରିଖ, ଡିସେମ୍ବର 31। ଏବେ ବି ଫିଷ୍ଟ ଚାଲିଛି, ରୋଷେଇ ହେଉଛି। ଏ ଜାଗା ବିଲ ମଝିରେ, ଏଇଟା ବିଲ ସେପଟରେ ଚାରିପିଟି ଗଛ, ଏଠି ପୋଖରୀ ଅଛି, ସେପଟ ସାଇଡ଼ରେ ଆମ୍ବ ଗଛ, ମଝିରେ ଆମେ ଫିଷ୍ଟ କରୁଛୁ।
ପେଷ୍ଟ ଟିକେ ପକେଇଥିଲି ସେ କୁଟୁରୁ କୁଟୁରୁ କରିକି ବସିକି ରହୁଛି।
ଆଜି ଚିକେନ୍ କଷା, ଡାଲି, ଭାତ, ପାମ୍ପଡ଼, ସାଲାଡ଼
ସେ ତ ଗ୍ରାଇଣ୍ଡର କରିଦେଲେ ହେଇଯିବ, କାମ ନାହିଁ ତ ବସିକି କାମ ଯାହା
ସବୁ ଚାଲିଛି।
ଏ ମତେ ଲେଟ୍ ଆସିଲା କଣ କରୁଛ? ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
ମଟର ଛୁଇଁ ରାକ୍ଷୀ ସେ ଖାଇଦେଇଛି।
ଦେଖନ୍ତୁ, ଏଇ ଜାଗାରେ ଆମେ ଫିଷ୍ଟ କରୁଛୁ ସମସ୍ତେ ମୋ ସାଙ୍ଗମାନେ ମିଶିକି। ଆମ କଲେଜ ସାଙ୍ଗ ଏ ସମସ୍ତେ। ସେ ଭାତ ଗାଳିବାରେ ବ୍ୟସ୍ତ ଅଛି,
ବେଶୀ ବଡ ହାଣ୍ଡି ଗାଳି ପାରିବ। ଏଇ ହାଣ୍ଡି ଆଧାର ଆଉ ଟିକେ ବଡ ଦି ସେରି ହାଣ୍ଡି ଗାଳି ଦେବି 3 କିଲୋ 4 କିଲୋ ହାଣ୍ଡି।
ଭାତ ହେଇଗଲାଣି। ଏବେ ଚିକେନ୍ କଷା ହବ, ଡାଲି, ପାମ୍ପଡ଼, ସାଲାଡ଼, କୋବି ଚିଲି। ଏ ପରିବା କାଟୁଛି,
ମସଲା କାଟୁଛି।
ମସଲା କାଟୁଛି, ମସଲା କାଟୁଛି। ସେ ଚୁଲି ଜାଳୁଛି, ଚୁଲି ତ ଟୋଟାଲ ଜଳୁନି। ଜାଳ ସିନା ଭଲ ଥିଲେ ଚୁଲି ଜଳିବ।
ଓଇ ରାକ୍ଷୀ ପମ୍ପ ସେଟ୍ ର ଦେଖ ମାରିମି ସେଟା।
ହଁ, ଫୁଟା ଅଛି ବା, ଫୁଟା ଅଛି, ଫୁଟା ଅଛି।
ଯାଜପୁର ବାହା ହେଇଯିବା ତା
ଯାଜପୁର।
କେତେ ବି ବାଟ ଲୋ ମା।
ସବୁ ଦିଟା ହବ।
ଯାଜପୁର ଜାଣିଛୁ, ଭଲ ଜାଗା।
ଡାଲି ପଡିବ, ଡାଲି ପକେଇବ।
ଆମେ କହୁଛନ୍ତି ବଢିଆ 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 ବଢିଆ
ତମର ଭେଷ ପତ୍ର ମତେ ଦବୁ, ଡାଲି ଛୁଙ୍କ ଦେମି ହେଲା।
ଭେସୁଙ୍ଗା ପତ୍ରଟା ଧଣିଆ ପତ୍ର ଠାରୁ ଭେସୁଙ୍ଗା ପତ୍ର ହେଇ।
କାଇଁ
ହଇ ଭେଷ ପତ୍ର ଗୋଟେ ଗଛ ଦବୁନି ମାନେ ଯିମା
ଆମର ମେଞ୍ଚେ ଅଛି ବା। ନେଇଯାଉନି, ଆମର ମେଞ୍ଚେ ଅଛି ଏଠି ନୁହେଁ ତାକୁ ଆମର
ଛୁଙ୍କ ଦେମି ଖାଇବା ଆଉ।
ନା, ଭେସୁଙ୍ଗା ପତ୍ର ଛୁଙ୍କ ଦେମି ଡାଲିଟା।
ମୁଁ ଛୁଙ୍କ
ଖଣ୍ଡ ଖଣ୍ଡ ରହୁଛି କି ଖାଲି ଖାଇବାଟା ଖାଇବୁ ନା କଣ?
ମୁଁ କାହିଁକିନା ମୁଁ ଯୋଉଟା ନ ଜାଣିଥାଏ ମୁଁ କିଛି କୁହେ ନା, ଯୋଉଟା ଜାଣିଥିମି ସେଟା କହିବି।
ନା, ମୁଁ ଜାଣିଛି କଣ ପେଷ୍ଟ ଦିଆଯାଏ।
ପେଷ୍ଟ ଛେଚା ହେଇକି ଦିଆଯାଏ।
ସିଏ ବି ଯିଏ ଯୋଉ ଭଳିଆ ଦେଇପାରିଲା, କିନ୍ତୁ ଯୋଉ ଭଳିଆ ଦେଲେ ସେଇ
କଞ୍ଚା ଲଙ୍କା ଏକୁ ସବୁ କାଟିକି
କିନ୍ତୁ ପେଷ୍ଟ ଦେଲେ
ହଁ, ନା ଗୋଟେ ଗୋଟେ ଦିଅ, ଛୋଟ ଛୋଟ କରିକି ଗୋଟେ କାଟି ଦିଅନ୍ତି ଦିଅନ୍ତି।
ଖାଲି ହାଇଦ୍ରାବାଦରେ ନା।
ବିରିୟାନୀ
ବିରିୟାନୀଟା ଫେମସ୍ ଆଉ ହେଲା ମୂର୍ତ୍ତି ଜିନିଷ।
ଜିନିଷ ତ ସିଏ ତ ବହୁତ ଭଲ।
ସେଥିପାଇଁ ମୂର୍ତ୍ତି
ମାନେ ରେଟ୍ ବି କମ ସବୁ ଜିନିଷ ସବୁ
କମ ସବୁ।
2000 ଟଙ୍କାର ରାକ୍ଷୀ ପୂର୍ଣ୍ଣିମାକୁ ଦେଇଛନ୍ତି କଣ ତା ବାପୁ ନନା ଗେଲି ଦିଦିଙ୍କି, ବଢିଆ ହେଇଛି ସେ ହାର ସହିତ କାନଫୁଲ ସେଟ୍ 2000 ଟଙ୍କା।
ସେଠି। ସେ ଏଇ ଯୋଉ ଏଡେ ଏଡେ ଏଡିକି ଏଡି ଯୋଉ ଫଟ
କଣ ଖରାପ ହେଇଛି?
ଚାଲ ମୋ କୁସୁମ କରିଦିଅ, ତମେ ତ ସବୁ ବିଜି।
କିଏ ଡାକୁଛନ୍ତି ଡାକୁ।
ମତେ
ନା, ବାହାଘର ଫାହାଘର ବୟସ ହେଲାଣି ଆଉ ବଡ।
ଘରେ ବା ମତେ ଏବେ ଘରେ ରହ ଏବେ।
ବାହାଘର ବୟସ ହେଲାଣି ବୋଲି ଘରେ ଛାଡ଼ୁନାହାନ୍ତି।
ଆମ ଘରେ କହୁଛନ୍ତି ଆଉ ଯା ନା ବାହାରକୁ, ଘରେ ରହ।
ଘର ଦେଖୁନ।
ହଁ, ମୁଁ
ତାପରେ ଶୁଣୁ ଗୋଟେ କଥା, ସମସ୍ତଙ୍କ ଘରେ ସମାନ ନୁହନ୍ତି ହେଲା।
ସମସ୍ତେ ଛାଡିବେନି ବି।
ସମସ୍ତଙ୍କ ଘରେ ସବୁ
ମୁଁ ଏଇ ମୁନୁ କହୁଛନ୍ତି ମୁଁ ପିକନିକ ମତେ ଛାଡିଲେନି। ମୁଁ ମନା କଲି ବୋଲି ଆମ ଦି ଭଉଣୀ ଗଲେ ପିକନିକ।
କୋଉଟା ଆଣୁଥିଲୁ?
ଜଳୁନି କାଠଗୁଡା।
ଜାଳିବା ଆସିନି, ଏତେ କଥା ନାହିଁ, ଏଇଭଳିଆ ଜାଳୁ ଏଇଭଳିଆ କରିଦେବୁ। କାଠ ଦି ତିନିଟା ନେଇ ଆସନ୍ତୁ।
ନାଇଁ, ଅଛି ବା, ଇଏ ଜଳୁନି, ମାନେ ଖରା ଦେଇକି ରଖିନି।
ମଜା ତତେ କହିନି
ନା, 10 ଟଙ୍କା ଲୁଣ ହେଲେ କହିଲା ଆମେ କେତେ ଦିନ ଖାଉଛୁ, ଆମ ଫ୍ୟାମିଲି ମିଶିକି ସବୁ।
ଭାତ ଡାକିଲେ ଗାଳିବ, ଗାଳି କରିବ ନା ଗାଳି କରିବ?
ଏ ମସଲାଟା ନେଇଯିବୁ ନେ। ଭାବୁଛୁ କଣ?
ମୁଁ ଗାଳି ଦେମି।
ମୁଁ ଦି ସେରିଆ ହାଣ୍ଡ ଭାତ ଗାଳି ଦଉନି,
ଗାଳି ଦବୁ ନା? ମୁଁ
କୋଉଠୁ ଗାଳି କରିବି?
ଗାଳି
ବି ଗାଳି ଦେବି କିଛି କଥା ନାହିଁ।
ଏଇଠୁ କୋଉଠି
କୋଉଠି ସେ ଯାଆନ୍ତୁ
ମୁଁ
ଆ ଏତିକି ରହିଲା, ନେଇକି ତମ ଘରେ ଖାଇଦବୁ ନେଇକି।
ଗୋଟେ ଦାନ କରୁଛି ତାକୁ।
ବାଳ ପିତା ଲାଗିବ ବେଶୀ।
ଏତିକି ଅଦା ହବ ନା?
ବେଶୀ ଦିଅନ୍ତି।
ରସୁଣ ସବୁ ବେଶୀ ଦିଅନ୍ତି ଖଟା ହବା ପାଇଁ, ସେ ଅଦା କମ ହେଇଗଲା।
ରସୁଣ ଅଧିକା ଦିଅନ୍ତି।
ଲଉ ରସୁଣ ଦିଅନ୍ତି, ଅଦା ଦେଲେ ପିତା ଲାଗେ ହେଲା।
ପିତା ହେଇଯିବ।
ହଁ।
ଦେଖିଲୁ ଭାତ ଠିକ ହବ ନା?
ହଁ, ହେଇଯାଇଛି, ମିଲିବା ଦେଖିଥିଲା କହୁଥିଲା।
ତୁମ ଭଳିଆ ଚାଉଳ କଢ଼େଇଟା ତେଲ ପଡ଼ିବନି,
କଡା ବସେଇ କଣ କରିବୁ?
ତେଲ ପକେଇକି ଇଏ କରୁଛି, ପାମ୍ପଡ଼ ଛାଙ୍କିବ, ସେ ତେଲ ବେଶୀ କାହିଁକି ଜାଗା ଦଉନାହାନ୍ତି।
ପାମ୍ପଡ଼ ଛାଙ୍କିବନି,
କହି ମୁଁ କହିଦେବି କଢାଟା ବଡଟେ ହେଇଗଲା।
ଏଇଟା
ଚଲେଇବା ପାଇଁ ସୁବିଧା ହବ, ଚଲେଇବା ପାଇଁ ସୁବିଧା।
ପୁରା ସେଇ ରଖୁନୁ। ହଁ,
କିଲୋ
ପୁରା କମେଇ ଦେଇଛ।
ପକେଇବୁ ଗାଡି, ପକେଇବୁ ଗାଡି।
ଫିଷ୍ଟି କରିଛୁ, ଚମଚମ ଭାଇ ନେଇଯାଇଛି ମୋବାଇଲ, ଆଉ ହେଲା ମୁଁ ସେଥିପାଇଁ କରିନି, କରିଥାନ୍ତି। ହଁ, ସେ ଚମଚମ ଭାଇ ଆମ ଚିକେନ ଆଣିତେ ଯାଇଥିଲେ।
କଲ୍ କରିଥିଲେ, ମୁଁ କହିଦେଇଛି।
ଆଉ ହେଲା ତମର ଅଷ୍ଟ୍ରେଲିଆ ଆସିଛି, ସେ ମଟନ ଖାଆନ୍ତିନି ଏତେ।
ଦ ଦ ଦ ଦ କହିଲେ ମୁଁ କହୁଛି ନା, 140 ନା 120 ଟଙ୍କା।
ଆମ ବାଗେ କରୁଛେ।
ଯାଉ ହେଇଗଲା ନା ଆମର।
ଥଣ୍ଡା ଫଣ୍ଡା ନେଇ
ପାଞ୍ଚ ଜଣ।
ମାମୁନି ବା ନାହିଁ, ତାଙ୍କ ଘରକୁ ପଳେଇଛି।
ଜୁତାଟା ନ ପଡିଲା ବଜା।
ସେ ମୁଦି କେମିତି ପିନ୍ଧୁଛ ମତେ ଜମା ଆସିବନି।
କିଏ ନା
ମୁଁ ସବୁ ମୁଦି ଦେଇଦେବି, କାଢିକି ରଖ।
ମୋର ଏଇଟା ମେହେନ୍ଦି, ମୋର ଏଇଟା କଣ କହୁଛୁ?
ମୁଁ ଜମା ମତେ ମୁଦି ମତେ ପିନ୍ଧିବାକୁ ଭଲ ଲାଗେ ନା।
ମୁଦି ହାତ ସବୁଠୁ ଭଲ ଦେଖାଯାଏ, ମୁଦି ପିନ୍ଧ
ବର ଆଇଟମ କଣ?
ଯଦି ମୋର କିଏ ଇଚ୍ଛା ହେଇଥିବ ପିନ୍ଧିବା ପାଇଁ।
ଆଁ,
ଆମର ମୁଦି ପିନ୍ଧିବେନି ନା, ତାଙ୍କର
ତମ ନାଇଁ ମୁଦି
କଣ
ମୁଦି ଗୋତ୍ର
ଆମର କିନ୍ତୁ ଆମ ଝିଅକୁ ପାଇଁ ବୋଉ
ହଁ ଦଉଛି, ଅଳ୍ପ ଅଳ୍ପ ଦଉଛି।
ଆଉ ତମର ମୁଦି ପିନ୍ଧନ୍ତିନି?
ଆମର ମୁଦି ସବୁ ସୂତ୍ର, କିନ୍ତୁ ଆମେ ମୋ ମମି ହେରିକା ପିନ୍ଧୁନାହାନ୍ତି।
ନା, ତାର ମୁଦି ଗୁପ୍ତ ଗୋତ୍ର।
ଆମେ ପିନ୍ଧୁ ଝିଅ
ସେ ସ୍ତ୍ରୀ ଲୋକ ପିନ୍ଧିବେ।
ପିନ୍ଧିଲି ନା।
ସବୁ
ଆମର ସ୍ତ୍ରୀ କଣ ଝିଅ କଣ କେହି ପିନ୍ଧିବେ।
ତାଙ୍କର ଧାନ ପିଟା ହଉଛି, ମୁଁ କହିନି କରିବୁ ନା?
ନା ଆମର ଅଛି
ଆମ ବାପା ପାଟି
ନା, ତମେ କରୁଛ
ନା
କରିବେ, ଛୁଆ ପାଟି
କରିବ।
ଆମର ବି ଅଛି
କରିବେ, ଝିଅ ଯାକ ଦେହ ଖରାପ ହବ।
ନା ଆମର ଅଛି।
ନା ବେ, ମୋର ଗୋଟେ ମନ ଏକ ତ ମତେ ମଜା ଖରାପ ବୋଲି ମତେ ମୁଦି ଭଳିଆ ମୋ ହାତକୁ ନଳ ଭଳିଆ ଗୋଟେ
ଆଉ ଏବେ ଛାଡି
ଛୁଆ ଦି ଜଣ କିସ କରୁଛ?
କୁକୁଡ଼ା ଗୁଡ ଭଳିଆ ମତେ ଜଣେ ମାନେ କୁକୁଡ଼ା ଗୁଡ ଆଙ୍ଗୁ ମୋ ବାପା ଗାଡି ପଳେଇବ।
ତମର ଶେଷ ଦେଇକି
ମୁଁ ଜମା ହବନି। ମତେ ଦିଟା ମୁଦି କିଣା ହେଲା, ହେଲେ ମତେ ହାତକୁ ହେଲାନି, ବଢିଆ ପାଖକୁ ନେଲା, ବଢିଆ ପାଖକୁ କାଟିକି ଦେଲା ମତେ।
ମତେ ବି କରିଥାନ୍ତେ। ହଁ,
ପ୍ରୋଗ୍ରାମ କିଛି ନାହିଁ ରାତି ଆଇଲା
ଚୁଲିର ଦେଇଦେନି ଟିକେ।
କୋବି ଚିଲି
ସେଟା ତ ଆର ଭଉଣୀ ଯୋଉ ଆଲିବା ଲୋକର ଭଉଣୀ, ସେ ଆଗରେ କହୁନା ସେ ଚୁଲିର।
ସିଏ ଆଗେ ଚୁଲି ଦେବା କଥା।
ମାଇନସ୍ ତୁ ଖାଇଦବୁ ବୋଲି କିଏ ଜାଣେ?
ଆଉ ସେ ଲେଟରେ ଆଇଲା।
ଲେଟ୍ରେ ମନା କଣ ଦଉଛୁ ବେ?
ମୁଁ ତ
ମୁଁ ତତେ
ମୁଁ ତ ଆଗେ ଆଉଛି।
ସବୁଠାରୁ ବଡ ରାକ୍ଷସ।
କହିଛି ନା, ଯିଏ ଜିନିଷ ଆଣିବ ସିଏ ହେଲା ଲେଟରେ ଆଇଲା, 12ଟାରେ ଆଇଲା।
ଏଇ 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 ଦୟା ତ ମୋ ପ୍ରତି ଗଲେନି ଆଉ ଆଉ
ତୁ ଦୟା କଣ ପାଇଁ କରିବୁ?
ଆମର ବି ଚିକେନ ହଉଛି, ଆମର କୁକୁଡ଼ା କଟା ହଉଛି ନା ନନା ଆସି କରିବ।
କଣ ଦୁଃଖୀ ରଙ୍କି ନା ଦୟା କରି
ସିମ୍ପାଥି ଟିକେ ରହୁନି ମୋ ପ୍ରତି ଆଉ ମନ
କହି ପ୍ରୀତି, ଗୋଟେ କଥା କହିବି ଏଇନା ତତେ।
ହଁ, ବିଜୁ ଭାଇ।
ଏଇ ସାର୍ଟ ତତେ କିଏ ଗୋଟେ ସର୍ଟ ମାରିବି ନା ବଢିଆ କରିବ।
ଆମ ହାତ କାଟିଦିଅ।
ଦେଖ, ଏଇଟା ତୁ କହିଥିଲୁ, ଏଇଟା ମୁଁ ମୋ ବ୍ରେନରୁ ଖର୍ଚ୍ଚ କରିକି ଆଣିଲି।
ଚିକେନ ମସଲା ଲେଖିନଥିଲି, ଆଞ୍ଚୁଲ ଦେବି ବାହାରେ ପଳେଇବି।
ନା ବେ, ସେ ପାଉଡରଟା କୁଆଡ଼େ ଗଲା? ମୁଁ ଏଟା ନୁହେଁ, ଏଟା ନୁହେଁ, ୟା କଥା କହୁନି, ତାର ଗୋଟେ ଅଛି। ସେ କଲରଟା କୁଆଡ଼େ ଗଲା? କଲର ପାଉଡର
ସେଟା ମୁଁ ଜାଣିଥିଲି କିନ୍ତୁ ମୁଁ ଲେଖିନି।
ମୁଁ ଝିଅ
ସେ କାମ ଥିଲୁ କଲ।
ଝିଅ କଣ କହୁଥିଲୁ?
ତା ନାଁ କଣ କହ, ମୋ ମନେ
ନାଇଁ ନାଇଁ ନାଇଁ,
ତା ନାଁ ମୁନୁ।
ପଇଲାନି। ମୁଁ ମୋ ପାଟିର ବସେ ମୁଁ ଜାଣିନଥିଲି।
ଖାଇକି ଆସିବ, ମୁଁ 12ଟା ବେଳକୁ।
ଏଇ ଫୋନ ରଖିଦେଇକି ଆ ଶୀଘ୍ର।
ନା, ମରିଯିବ ଫୋନ।
ହୁଁ, ଖାଅ।
କୁଆଡ଼େ ଗଲା ସେ କଲର ପାଉଡରଟା? କୁଆଡ଼େ ଗଲା?
ଏଇ ବା
ଏଇଟା ଗାଇ ମୁଁ ନେଇକି ଆସିଥିଲି ତ।
ଏଇଟା ମନ ଥିଲା, ମୁଁ ଲେଖିନି।
ଆରେ ସେ ହଉ, ତାକୁ
ହଁ,
ଆଠ ଥିନି, ଏଠି ଥିନି, ସୀମା ଦେହରେ ଥିନି, ଘରେ ନଥିନି।
କହିବନି।
ରାଖିଆ
ରାଗିଲ, ମୋ ଜୁତାଟା ନଉଟେ ଦେଲ ପଡ଼ିଆ ଫଡ଼ିଆକୁ ନଉ। ସେଇଟା ଆସି ପଡ଼ିଆ କରିବାକୁ
ହଉ ହଉ,
ଖାମିନି ପଛରେ କୁଟୁ।
ତୁ ଖାଇବୁନି, ମନା କରୁନୁ।
ହଁ,
ଆରେ ମୁଁ ଆସ୍ତେ ଆସ୍ତେ ଖାଉଛି।
ହଁ, ଖାଦ୍ୟ ଖାଇବା।
ହଉ ହଉ, କରିବି।
କୁହନ୍ତୁ, ମୁଁ ଜୋର ଜୋର ଖାଆନ୍ତି।
ଆଉ କିଛି ଆସିବନି।
ଫଟୋ ଉଠେଇବୁ, ଫଟୋ ଉଠେଇବୁ।
ଏଟା କାହାର?
ନା, ଏଟା ମୋ ପିଇସା।
ଏଟା କାହା ଫୋନ?
ବଢିଆ ଫଟୋ କିଛି
ନା, ମୁଁ ଦେଇକି ଭିଡ଼ିଓ କଲିଂ କରିବି ସାର୍।
ତୁ ଆନି, ପଛରେ କରିବୁ।
ମୋ ପାମ୍ପଡ଼ଟା ପାଖକୁ ଦେବି।
ନହେଲେ ସେ ତା ବୋଉକୁ ଦେଖିବ। ତମେ ଖାଅ, ମୁଁ ଭାବିବି।
କଣ ଦେଖିବେ ସେ?
ତୁମେ ତ ଲିଭେଇ ଦେଇଛ, ଯିଏ ଲଗେଇବା ପାଇଁ ଆସେ।
ଏଇ ବା ଜଳୁଛି, ଦେଖାଉନି।
ହଉ, ମୁଁ ଆସେ ଖାଲି।
ଗୋଟେ ଜରି ପଡିବ ଜଳି। ଆସିଲା ଅଗ୍ଲାସ ଲଗେଇବେ, ନହେଲେ ଆମର ଗୋଟେ କାଠି
ଆଜି ହଇରାଣ ଜାଳଟା ଠିକ ମାନେ।
ଆମେ ସେଟା ଏବେ କରିଥିଲେ ଖରା କରିବୁ ନା। ମୁଁ ଆସିଲା ଖରା ସେଠି।
ଦେଖାଉନି।
କଣ ହେଲା
ଆଇବା, ଏଇ ଯୋଉ ଇଏ ଆମ ବାଡି ନୁହେଁ ନା, ବଡ ବାହାର ଯୋଉଠି ଗଛ ପକେଇନାହାନ୍ତି ନା, ସେଇଟା ଆମର ହେଇଯାଇଛି ଏବେ। ଏଇଆକୁ ଆଗେ ଦେଖ, ସିଏ ବା ଇଏ ଜାଡିଆ ବା ନାତୁଣୀ ମିଲି ମିଲି ମିଲି, ସେଇପାଇଁ ନୁଚଉଛି।
ଅଧିକା ଦେଖୁନି।
ନେ
ବେଶୀ ହେଇଯାଇଛି ତ।
ରାଖି ରାଖି ନେଇଯା।
ନେଇଯା ନେଇଯା ନେଇଯା, ଆମେ ଏପଟେ ଖାଉ।
ଖାଇ ଖାଇକା ଯିବୁ, ପୁଣି ଆସିଲା ବେଳକୁ ଆସିବୁ, ଫେରି ଆସିବ, ହେଇଯାଇଥିବ।
ଆଉ
ମୋ ହାତରୁ ସବୁ ନେଇଦିଅ, ମୁଁ ନେଇକି
ନା ନା ନା, ସେ ଆସୁ, ଯା ଖାଇ ଖାଇକି ଆସିବୁ, ଯା ଖାଇ ଆସିବୁ। ଖାଇକି ଦିଟା ଫେରୁ ଫେରୁ ଦିଟା ଫଟୋ। ବୁଲୁ ଘର କରିବ ମାନେ ପ୍ରବଳ ତମର ଉଠି ଆସୁଛନ୍ତି ଦେଖିଲୁ, ଅତି ଗଳି ହେଇଯାଉଛି ତମର ସେଟା। ବେସନ ମୁଁ ଫାଙ୍କି ପକା ଦେଇକି ଯୋଉ ଛାଡ଼ିବା ପାଇଁ ଗୋଟେ କରିଦେବି।
କେତେ ଖାଇବ କରିକି।
ଶୁଣୁ, ସେଇ ଯୋଉ କୋବି ନା ଏଠୁ କାଢିଦେ, ସେ ପାଣି ଢାଳିଲେ କି ତୁ ଗୋଳା ସବୁ ହେଲା, ଲେଟ୍ କରନା।
ହଉ, ତୁ ପକା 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 ନହେଲେ ମୁଁ
କଣ ପକେଇବୁ କଣ?
ଅଛି ବା।
କହୁଛି ନା, ପଇସା ବଳିଲା। କହିଲା ରାକ୍ଷୀ କହୁଛୁ ନା, ରାକ୍ଷୀଟା ବୁକିଟେ। ମୁଁ ତତେ କହିନି ଦିଟା କ୍ରିମ୍ ଆଣିବା ପାଇଁ 150 ଟଙ୍କା ନେବ। ତୁ ମତେ ଗୋଟା ଯାଇ ତାଙ୍କୁ ଯାଇ କହିଛୁ ଗୋଟେ କ୍ରିମ୍ ଆଣିବ 150 ଟଙ୍କା, 75 ଟଙ୍କା ଗୋଟେ କ୍ରିମ୍।
ମାନେ ସବୁ ଗୁଳେଇ ଦବ। ଏଇ ସବୁ ଗୁଳେଇ ଦବୁ,
ହଁ, ମୁଁ ସେ କଥା ବୁଝିନି, କିଛି ବୁଝିନି। ସେଠି ମୁଁ
ହଁ
ସବୁ ପକେଇଦବୁ।
ଗୋଟେ ବାଟା 150 ଟଙ୍କା।
ହଁ ହଁ, ଗୋଟେ ବା ମୁଁ ଦିଟାକୁ 150 ଟଙ୍କା।
ତୁ ଗୋଟେ ଆଣିଛି, ସେ ପଳେଇ ଆଇଲାଣି।
ନା ନା, ଆରେ ହଁ ହଁ,
ଆଉ ତୁ କହିଲୁ ନା, ଆଉ ଗୋଟେ କହିଛୁ ନା? କହିଛୁ ତ, ମୁଁ ଜାଣିନଥିଲି।
ଏ ଚୁଲି ଜଳିଲା, ୟାକୁ ପକେଇବି।
ଦେ ଦେ, ତୁ ଗୋଳା, ଟାଇମ ହେଇଗଲା।
ସବୁ ପକା। ହଁ,
ପୁଣି ଛାଣିବା, ଆମର କେତେ ଟାଇମ
ଭାଇ, ମତେ ନେଇକି ଅଧା ବାଟ ଛାଡ଼ି ଆସିବ।
ଏଇଟା ସବୁ ପକା, ଏଇଟା ପକା।
ଆସିଲା ବେଳକୁ ଗୋଟେ ଲୋକଟେ ଖାଲି ଅନେଇ ଅନେଇ ଯାଉଛି।
ହଉ ଯିବା, ଚାଲି ଚାଲିକି ଯିବା, ଛାଦି ପଳେଇବା।
ଏଇଟା ମରିଗଲାଣି।
ତୁ ସାଇକେଲ
ହଁ, ସାଇକେଲ
ନା ବି ସତ କଥା, ମୁଁ ଆସିନି, ତୁ ରହିଯିବୁ, ପଳେଇ।
ଆଣିବୁ? ମୁଁ ସାଇକେଲ
ଅଳ୍ପ ମଇଦା ପକେଇବୁ।
ନହେଲେ ସାଇକେଲ ରଖିଦେଇ ପଳେଇବୁ, ଗାଡି ନେଇ ଛାଣି
ଦେଖ କେତେ କହିବୁ।
ଏ ଦେଖ, ମଇଦା କେତେ, ମଇଦା କେତେ ପଡ଼ିବ ତାର?
ଏ ଦେଖ କେତିକି।
ସେଇଟା ତ ଗୁଳେଇବ ହବ ନା।
ପାଗଳା ଗୁଡ଼ା, ମଇଦା କମ ପଡିବ ବେ, କାଉଣ୍ଟର ଆଗେ ପକା, ଏଇଟାରେ ଗୋଳେଇବା ଦେ।
ଦେ, ଆଉ ପକେଇବି ନା ମଇଦା?
ଏଇଟାରେ ଗୋଳେଇବା, ଧୋଇଦେ।
ମୁଁ ସେଥିପାଇଁ ଏଇଟା କାଢୁଛି।
ଆଉ ଅଳ୍ପ ଟିକେ ପକା, ବେଶୀ ପଡ଼ିବନି, ଅଳ୍ପ। ଆଉ ରଖିନି ତୁ।
ମୁଁ ଏତିକି ରଖିଥା।
ତାଙ୍କର ଏଇଟା ରଖିଦେ, ଘରକୁ ଦେବୁ।
ହୁଁ,
ଆଉ ଘରେ ଘରୋଇ ଜିନିଷ।
ଦେ, ପକେଇଦେ ସେଟା। ସେ ପାଣିଟାକୁ ସିଆଡ଼ୁ ଛାଟିଦେ। କଲରଟା ପକେଇବୁ ହେଲା।
କଣ ମୁଁ କହୁଛି ନା ଘରୁ ଆମ ତେଲ
ହଁ।
ମୁଁ କାହିଁକି ନା ଆରଥର ଆଣିଥିଲି କଲର, ମୋ ମନେ ନଥିଲା, ଦୋକାନ ବାଲା କହିଲେ, ତାପରେ ଆଜି ମୋର କିନ୍ତୁ ମନେ ଥିଲା।
ହୁଁ, ଆର ଥର ନା ଆଣି ନଥିଲେ ବା।
ସବୁ ଆଣିଥିଲି, ପୁଣି ଯାଇକି ନେଇକି ଆସିଲେ ବା ଯାଇକି।
ନା, ଆର ଥର ଆଣିଥିଲେ। ହଁ, ଯାଇକି ଜଲଜିରା ତାକୁ ନେଇକି ଆଇଲେ ବା।
ବେ ତାଟିଆଟା ଫାଙ୍କା କର, ତାଟିଆଟା ଫାଙ୍କା କର, ପାଣିରେ କରିବା।
ଏଇଠି ରହିଛି।
ଦେ ଆଣେ।
ହଁ, ମୁଁ ଏଇଟା ଧୋଇ
ଆଉ ପିଆଜ ଇଏ ଏତିକି କଣ ପାଇଁ ରହିଛି?
କଟା ସରିନି
ଡାଲି ପାଇଁ ଏତିକି ଡାଲି ରଖ।
ହାତ ହେଇଛି ଦେ, ତୁ କଟାକଟି କର।
ଏତିକି ଆଉ ଅଧ ଗିଲାସ ମାଂସ ରଖ।
ପକା, କଣ ପକେଇବୁ କଣ ଇଏ?
ଖାଇବା ସବୁ।
ହଉ ହବ। ଚୁଲିଟା ଟିକେ ଭଲସେ ଇଏ କର।
ଆଉ ଧୂଆଁ ଉଠୁନି।
କାଇଁ ମସଲା?
ଲୁଣ ପକା।
ୟାକୁ ପକେଇବି ନା ଏଇଆ ପକେଇବି ନା?
ହଁ, ଅଳ୍ପ ଜଷ୍ଟ। ହଁ, ଅଳ୍ପ ପକା, ଏତେ ପକା ଏତେ ପକାନି, ଏତେ ପକାନି, କମ ପକା।
ଏଇଆକୁ ତ କୁହା ହଉଥିଲା ମସଲା।
ଦୀପାକୁ କହିବୁ, ତୁ ଦୀପା କହିବୁ ଟିକେ କେମିତି ହୁଏ, ମୁଁ କହିପାରିବିନି, ତମେ ତୋର ରାନ୍ଧ, ମୋର ଖାଇବାକୁ କହିବି।
ଆଉ ସେଠି ଯିଏ ପିସ୍ କିଏ କରୁଛନ୍ତି, ସେ କରୁଛନ୍ତି, ମୁଁ ଖାଉଛି। ସେ ଯେତେବେଳେ
ସିଏ ଜମା କରିବନି।
କିଏ କରିବେନି ଏତିକି? ନାଇଁ, ସେତିକି ହବନି।
ହଁ,
ଚାଲ, ହବନି।
ତୁ ରବେ, ତୁ ହେଇଯା।
ଲୁଣ ପକେଇଛ ନା?
ନା ନା, ଲୁଣ ପକା।
ହଁ, ଦେଇ କଥା ହଉଛି ସେମାନେ।
ଲୁଣ ପକେଇଛୁ ନା?
ପାଣି ଦେ।
ଲୁଣ ପକେଇଛୁ?
ହଁ, ନା ନା, ଲୁଣ ପକେଇ ପକେଇ ତା ଆଗରୁ ଗୁଳେଇ ସାରି ଟିକେ ଦେ।
ଲୁଣ ପକେଇଛ?
ଗୁଳେଇ ଏଇଟା ଦେ ପାଣି।
ହଁ, ହେଇଯାଉ।
ଚାଖିବାକୁ ପଡିବ।
ଆଉ ବାଲେ ମଇଦା ରଖେ, ପଛରେ ଦିଅନ୍ତି ନା କହି।
ମୁଁ ଅଛି ବା ମଇଦା।
ଦେ। ହଁ, କହିଥିଲା ଚିକେନ ମସଲା ଇଏ।
ସିଆରେ ନାହିଁ ଆଉ।
ହବନି କଲର।
ରହ ଟିକେ, ହେଇଯାଉ ତାପରେ।
କେତେ କରିବି?
ଏତେ
ହଳଦିଆ କଲରଟା ଆଣିଥାନ୍ତି ନା ନାଲି କଲରଟା?
ସେଇଟା ଏଇଟା ନେ, ଏଇଟା ଲାଲ କଲର ନେଇ ଆସିଛି।
ଲାଲି କଲର ଛଙ୍କା ହେନେ ରେଡ୍ ରେଡ୍ ଦେଖାଯିବ, ଭଲ ଲାଗେ ନା। କଲର ପକଉନୁ, ଲଙ୍କା ଗୁଣ୍ଡ ପାଣି ଦେ, ଆଉ ଟିକେ ପାଣି ଫୋନ ନେଇଛି ମତେ ସେ।
ଦେ ପାଣି ଦେ। ଏଇ ପାଣି ଦେ।
ହଳଦୀ ଗୁଣ୍ଡ ପକେଇ।
ଲାଲଟା ଆଣନ୍ତି, ଲାଲଟା ତରକାରୀ ହେଲା ପରେ।
ଏଇ ଝିଅ ନେ, ମୁନୁ ନେଇ, ମୁନୁ ନେଇ ଆ।
ହଁ, ଯାଉଛି।
ରଖିନେ। ଆଣିଲାନି।
ଓହ୍ଲା ଓହ୍ଲା।
ବେଶୀ ପାଣିଆ କରିବୁନି କି ବେଶୀ ବହଳିଆ କରିବୁନି, ଦେଖିକି କରିବୁ।
ଏନେ।
ହଳଦୀ ଟିକେ ପକାଅ।
ଆଉ ଟିକେ କଲର ପକା। ଲଙ୍କା ଗୁଣ୍ଡ ପକେଇବି।
ହଁ, ଲଙ୍କା ଗୁଣ୍ଡ। ଛାଡ଼, ରାଗ ବେଶୀ ହବନି ବା, କଲର ପାଉଡର।
ବେଶୀ ରାଗ କରିବି।
ଏଇ ଆଉ ଟିକେ କଲର ପକା।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ତ ଆଗ ପାଣି କଲର ମରିଗଲା।
ନା, କଲର ଦେଖାଉନି ସୁଦି ଦେଖି। ହ୍ୱାଇଟ୍ ହ୍ୱାଇଟ୍ ନେ, କେତେ କହିବୁ ହେଲା।
ଦେଖାଯାଉନି, କରିବା କରିବା ଟିକେ ବୋଧେ ହଳଦୀ ଥାଉ। ଲୁଣ ପକେଇବି।
ନେଇ ବୁଲା ହବ।
ଟିକେ ଫେଣ୍ଟା ହେଇକି ରହିଥାନ୍ତେ, ସେ କହୁଛି ସିନା। ଆମ କୋଉ ସାହିର ବାହା,
ତୁମରି ଗାଁ ଜୁଇ।
କହିଲା ତମେ କାହିଁ ଖାଲିରେ ବସିବ, ବିଗ ବବୁଲା ନେଇକି।
କୋଉ ସାହିର ବାହା ହେଇଛନ୍ତି? କୋଉ ସାହିର ବାହା ହେଇଛନ୍ତି?
ହଁ, ମୁଁ କଥା ହେଇସାରିଛି।
କୋଉ ସାହିର ବାହା ହେଇଛନ୍ତି?
ଓ, ଦିଟା କ୍ରିମ୍ ଆଣିଲୁ କି?
ତୁମରି ଗାଁ ଝିଅ।
ଦିଟା କ୍ରିମ ତ କହୁତ ଇଏ।
ଚିକେନଟା ଦିଅ, ମୁଁ ଆଉ ଗୋଟେ ତସଲା ଆଣିବି।
ଏବେ ନା, ଆଉ ଆନା, ରଖ ପଇସା। କଣ ପକେଇବି? କଣ ଲୁଣ ପକେଇବି?
ନା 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 ନା।
କଣ ଟିକେ କୋବିଟା କାଟ ଜଲ୍ଦି।
ଭଲ ଦେଖାଯାଏ।
ନା ନା, ସେ ଦେଖା ହବ।
ଆମେ ସବୁଦିନ ଖାଉନାହାନ୍ତି, ବୁଝିପାରୁଛ?
ବେଶୀ ଛୋଟା ହେଇଗଲେ ସେ ହେଇଯିବ।
ହଁ, ହଇ ହିସାବ ସେ ହେଲା ତାର, ତମ ଦେଇ ଦେଇଛି, କଣ ହିସାବ ଦେଇଛି ନା ସେ?
ଛଙ୍କା ହେଲେ ହେଇଯିବ।
ହଁ, ସେ ହେଇଯାଇଥିବ, ସେ ପଛରେ ହିସାବ କରିବ।
ହେଇଯାଇଥିବ।
ପଇସା ବି ଦେଇଛି।
10 10 20 ଟଙ୍କା ଯାଇଥିବ।
ହଁ,
ମତେ ଟିକେ ଅଲଣା ଲାଗୁଛି।
ତୋତେ ଟିକେ ରାଗୁଛି ନା ଅଲଣା, ଟିକେ ଲୁଣ ପକଉନୁ, ହାତରେ ପକା, ଭଲ ହାତ ଧୁରା ଧୁରା ଧୋଇ ନା, ଇଏ ହେଇଯିବ, ହାତଟା ପୋଛିଦେ।
ଲୁଣ ଲାଗିଯିବ।
ଲୁଣ ଲାଗିବ, ପକ, ଆଉ ପକା। କାହିଁକି ଲୁଣ ଏବେ ଚା, ହାତ ଧୁନା, ହାତ ଧୁନା, ଚା।
ଫାଷ୍ଟ ଗୋଟେ ପକେଇ ଧୋଇବିନି।
ଏ କଣ ଏମିତି ଭାଇ ବୋଉ ଦେଢ଼ଶୁର ଖାଇଲା ଭଳିଆ ସେ ଯୋଉ କହୁଛି ଛୁଇଁବିନି କରିବିନି। ଲୁଣିଆ ଲାଗୁଛି ତ, ଲୁଣିଆ ଲାଗିବା ଦରକାର, କାହିଁକି ଲୁଣିଆ ଲାଗିଲେ କୋବି ହବନି।
ପ୍ରଚୁର ଲୁଣିଆ ଲାଗୁଛି, ପ୍ରଚୁର ଲୁଣିଆ। ଫାଷ୍ଟ ଗୋଟେ ପକେଇ ଦେଇକି ଚାଖି ଦବ, କଣ ହେଲା ଜାଣିପାରିବି, ତାପରେ ଯାଇକି ପକେଇବ। ମୋର ବେଶୀ ଆଇଡିଆ ନାହିଁ।
ଆଉ କଣ ପକେଇବି? ଲୁଣ ପକେଇବି ନା? ପକେଇଛୁ।
ଲୁଣ ପକେଇଛି ଆଉ ଲୁଣିଆ ଲାଗୁଛି।
ଆଉ କଣ ପଡିବ କହ?
ମୋ କଥା ଶୁଣ, ଆଗେ ଗୋଟେ ପକେଇ ଦେଇକି କରିଦବ, ଯଦି ଅଲଣା ଲୁଣିଆ ହେଲା ଫେର ଆଉ ଟିକେ ପକେଇଦବ ଟିକେ।
ଟିକେ ପକାନି, ଗୋଟେ ଗୋଟେ ଦିଟା ପକେଇ ଦେଇ ଆସିନି ଯାଇକି, ଦଉନୁ ମୁଁ ପକେଇଦେବି।
ଯିଏ ଅଲଣା ନା ଲୁଣିଆ ବାଛି ନବ।
ଏଇଟାରେ ଦେ, ମୁଁ ଗଳେଇ ଦେବି।
ହଁ,
ପକେଇଦେବି। ପାଚୁରଲୁ ତେଲ।
ତେଲ ହେଇଯାଉ ପୁରା, ନେ ନେ, ନେଇକି ଯା, ପକେଇକି ଦେଖିବୁ।
ଗୋଟେ କାମ କରୁନୁ, ଏଇଟା ପକେଇ ଦଉନୁ, ସେ ଗୁଡୁଡିଆ ଜଳିଛି ତେଲ ହଁ, ସେଇ ଜରିଟା ପକା, ବଢିଆ ଜଳିବ।
ନା ନା ନା।
କଣ ଜାଣିଥିବୁ?
ଏଗୁଡା ସବୁ ପଇଲେ ପାଣି କେମିତି ହବ?
ରୋଲ ମରୁଛି।
ଏବେ
ବେ, ତେଲ ତାତି ଯିବେ।
ତାତି ଯାଉ ପୁରା, ପୁରା ତାତିନେ ଯାଇ ହବ।
ପଛରେ ପକେଇଲୁ।
ପଛରେ ସେ ତାତି ସାରିବନି, କଢେଇ ଯୋଉ ତାତି ରହିନି
ଏବେ ନୁହେଁ, ପୁରା ତାତିନେ ଯାଇ ପକେଇବୁ, ସାଙ୍ଗେ ସାଙ୍ଗେ ମାନେ ଭଲସେ ହବ।
ସିଝିନେ ସିନା ଭଲସେ ସିନା ପୁଡି ଆସିବ। ସବୁ ଯୋଉ ବେସନ ଗୁଡା ଲାଗିଥିବ, କୋବି ସିଝିନେ ସିନା।
କୋବି ତାର ମଝିରେ ମଝିରେ କାଟିଦେଲେ ହେଇଯିବ।
ନା ନା ବେ, ସିଝିଯିବ, ସିଝିଯିବ, କୋବି ସିଝିଯିବ, ତେଲରେ ପଡ଼ିଲେ।
ହେଲା,
ଏଇ ଗୋଟେ ଆଗରେ ଦେଖିସାରେ, ତାପରେ ଇଏ କରିସାରେ, ତାକୁ କାଢିଦେ।
ତେଲରେ ପଡିବ ମାନେ ସିଝିଯିବ। ନା, ମୁଁ କଣ କହୁଛି ଜାଣିଛ ନା, ଏଇ ଯୋଉ କୋବି ଯୋଉ ଏମିତି କଟା ନା, ମଝିରେ ଟିକେ ଟିକେ ଚିରି ଦେଲେ ସେ ଭଲ ହବ।
ହଁ, ଫାଳ କରିଦେ, ଫାଳ କଲାନି, ଚିରିଲୁନି ନା।
ହେଲା,
ଏଇଟା ଏଇ ପାଣିକୁ ଧୋଇ ଦିଅ।
ପିଆଜଟା ନେଇଗଲ, ପିଆଜ କଣ?
ବୁଝିଲି ନା।
ମତେ ଗୋଟେ ପିଢା ଦିଅ ବସ।
ଏଇଟା ହେଲା, ଏଇ ଟିକେ ମଝିରେ ମଝିରେ ଏମିତି କରିଦେଲେ ସେ ଭଲ ଟିକେ ସିଝିଯିବ।
ସେଟା ଧୁଆ ହବ ଏଇଠି। ସେଇଟାରେ କଳା ହେଇଯିବ ଏଇଟା।
ଏଇ ପାଣିଟା ଢାଳି ଦଉଛି, କିଛି କାମ ନାହିଁ।
ଏଇ କୋବିଟାକୁ ଧୋଇଦିଅ।
ଏଇ କୋବିଟାକୁ ଧୋଇ ଦିଅ।
ଏଇଟା ଧୋଇ।
କହିଲା କଲର ହବ ସୁଦ ଜମା ଭଲ ଦେଖା।
ଦେଲାନି ସେ ଉଠାନି ଦେ ଟିକେ। ହେସ୍, ଇଏ ବେକାର ସେ ପକା। ଦିନ ଅଧେ ଖାଇବା ଆମ କଣ ବେମାରୀ ହଉଛି ନା ଦିନ ଅଧେ ଖାଇଲା ବେଳକୁ।
ସେଇ ବା ପକଉନୁ।
ଦିନେ ପକା।
କଲର ସେଇ ଯୋଉ ହଳଦିଆ କଲର ମିଲି ଆଣିଥିଲେ ବହୁତ ଭଲ ଦେଖାଇଥାନ୍ତା ନା?
ଦିନ ଅଧେ ଖାଇନି କଣ ସବୁଦିନ
ଚିରି ମା ଦେଇଥିଲ ହବନି ଲୋ, ହବନି। ତାକୁ ଇଏ କର, ଫୁଟା କର ମୁନୁ, ଫୁଟା କର। ମୁଁ ତାକୁ ଇଏ କରିଦେଇଛି।
ଟିକେ ଜଷ୍ଟ ଏତେ ଢାଳି ପକାନା, ଢାଳି।
ଦେଖା ନହେଲେ ଭଲ ଦେଖାବନି।
ସେ ଦେଖା ସେ
ନା ନା, ପଡିଯିବ ନା, ହ୍ୱାଇଟ୍ ଆସିଲା ଯୋଉ ମିଠା ମିଠା ଛଙ୍କା ହେଇଟା।
ତାର କିନ୍ତୁ ପ୍ରକୃତରେ ଭଲ ବୁଦ୍ଧି।
ନା, ମିଠା ଛଙ୍କା ହେଇଟା ଆସିଥିଲା। ମୁଁ ତାକୁ ଏଇ ତିନି ଚାରିଟା ଥିଲା, ମୁଁ ତାକୁ ନେଇକି ଇଏ ଆଉ ଗୋଟେ ଡବାରେ ନେଇକି ତାକୁ ଆମ ଟିବଲ କତିରେ ପକେଇଦେନି ହେଲା। ସେ ପୁରା ଲାଲ, ସେ ଟିବଲ ଚାନ୍ଦିନି ପୁରା।
ଏ ଅଳ୍ପ ଅଳ୍ପ ହାତ।
ଆଉ ଏଇଟାକୁ ଫୋପାଡ଼ି ଦେମି ଆଗେ ଫୋପାଡ଼ି ଦେମି। ମୁଁ ଗୋଳେଇ ଦେମି ଯା।
ତୁ ଚାଖ, ତୁ ଠିକ ପରଫେକ୍ଟ ଚାଖି।
ମୁଁ ଏଇଟା ହବନି।
ତେଲ ଆଉ ନାହିଁ ବୋଧେ।
କଣ ହେଇନି?
ତାଦେହରେ ଟିକେ ସୋରିଷ ତେଲ ପକେଇବୁ ନା ଗୋଳେଇଲା ବେଳେ।
ଅଲଣା ଆଉ ଟିକେ ଲୁଣ ପକଉନୁ।
ହଉ ହଉ।
ଆଉ ଟିକେ ଲୁଣ ପକା।
କନଫ୍ଲାୱାର ହବନି ବୋଧେ।
ହାତକୁ ଟିକେ କମ ଦେ, କାରଣ ଘଣ୍ଟାଟା
ବେସନ ସବୁ ପକେଇଦେଲ ନା ଭାଇ?
ଆଉ ବେସନଟା ସବୁ ହେଇଗଲା। ତଥାପି ତୁ କହିଥିଲୁ ବୋଲି ଆମେ ଯଦି ବେସନ ବରା ଛାଙ୍କିଥାନ୍ତେ ବହୁତ କଷ୍ଟ ହେଇଥାନ୍ତା।
ଖାଇବାରେ ଭାରି ଭଲ।
ଇଏ ଖାଉନ।
ଏତିକି ପିଆଜରୁ ପଡ଼ିଲାନି ଆ ଦେହରୁ।
ନହେଲେ ଏଇଟା କମେଇଦବା କଣ?
ସେ ବାଗେଇ ସାରିଲେଣି।
ନା, ମୁଁ କମେଇଦବା।
ଆମ ରୋଷିଆ ଆମ ରୋଷିଆ ବସିଛି, ରୋଷେଇ ଚାଲିଛି।
ସେଟାରେ ବି 60 କିଲୋ ଦିଟା।
ଟିକେ ଇଆଡ଼େ ସ୍ମାଇଲ୍।
ମୁଁ ତ ଚଲାନି।
ମୋ ଆଖିରେ ପାଣି ବୁଲାଣି ଧୂଆଁ।
ଭାରି ଧୂଆଁ। ମୁଁ ବହୁତ ବ୍ୟସ୍ତ ଅଛି।
କାହା ଯୋଉ କାହା ଲାଗୁନି।
କେତେବେଳେ ଛଙ୍କା ହେଇକି ବାହାରିବ, ମୁଁ ଖାଇବା ଷ୍ଟାର୍ଟ କରିବି। ହଁ, ବେତାଳି ହେଇକି ବସିଛୁ।
ହବ।
ତଳୁ ତଳୁ।
ଛିଡେଇ ଦଉଛି ରାଖୀ।
ଯୋଉଟା ଛିଡ ସେ ଛିଡା।
ତେଲ ପକେଇବି ନା?
ସେ କହିଲା କୋଉଟା ଛିଡେଇବି।
ତେଲ ପକେଇବି ନା?
ନା ଲୋ, ସେ ପକେଇ ସାରିଲାଣି ଟିକେ।
ରହ ପାଣି।
ଏବେ ଆଉ ତେଲ ପକାନା, ହେଇଯିବ ଏଇଟା। ଦେଖିନି ଯଦି ତେଲ ପଡ଼ିଥିନେ ବେଶୀ ବେଶୀ ହେଇଥାନ୍ତା ନା।
ହଁ, ଏତିକି ପକା, ଆଉ
ବେକାରିଆ ପିଲାଟା।
କଣ?
ତେଲଟା ପଡ଼ିଥିନେ ସବୁ ମେଞ୍ଚେ ମେଞ୍ଚେ ଚାଲିଥାନ୍ତା।
ସେତିକି ହେଇଥାଉ।
ସେତିକି ହେଇତା ପକେଇବ ସେ। ଇଏ ଲୋ, ଜାଳ ଦେ।
ଚାଖନି କଣ ହେଇଛି, ଲୁଣ ହେଇଛି ନା?
ଖାଇକି ଦେଖ।
ମୁଁ ତ ସବୁବେଳେ ଚାଖିବା ପାଇଁ।
ହଁ, ହେଇଯିବ ହେଇଯିବ।
ଟିକେ ପଡିବ ନା।
ମସଲାରେ ପଡ଼ିବନି କି?
ଏଇ ଯାଉଛି ନା ଏଠି ଜାଳ ପାଇଁ।
ମିଳିଲା ରାଖି ନେ ନେ।
ଯାଇକି ଆଣିବି।
ହାତଟା ମୋର ଏଇ ଠାଙ୍କୁଣି ଗଳେ।
ଧୋଇକି ଆ ଖାଇବି।
ହାତଟା ମୋର ଗଗି ହେଇଛି।
ଏବେ ଆସିବା ନା।
ଇଏ ଭିଡିଓ କରିବା ତାକୁ ଭଦ୍ର।
ଭଲ ପାସ୍ ତତେ।
ଖାଇବୁନି ତୁ ଖା। ନା, ମୁଁ ହାତ ଧୋଇ ସାରିଲିଣି।
ସେଇଟାକୁ ଖୋଜେ।
ମୋ ଭଲ ପାଇବା ଭଲ ନା।
ନଉଟା।
ସପୁରୀ ହେଇଛି ନା ରେ?
ସୁନ୍ଦର କୋବି ଚିଲି ବନେଇଛି, ଛଙ୍କା ଚାଲିଛି।
ସେ ସୁଧୁ ଭିଡିଓରେ କହୁଛି ବୋଲି ସେ କଥା କହୁଛି।
ନା, ସିରିୟସଲି ଭଲ ସେ ରାନ୍ଧେ, ରୋଷେଇ କରିବାର ଏକ ନମ୍ବର।
ହଁ ନା, ଭିଡିଓ କରି ସମସ୍ତେ ଏମିତି ପଠେଇବୁ ହେଲା।
ତାପରେ ସେ ହେଇଯିବ।
ଆପଣମାନଙ୍କ ଯଦି ରୋଷିଆ ଦରକାର ଅଛି, ତାହେଲେ ୟାକୁ ନେଇଯାଆନ୍ତୁ, ବହୁତ
ତୁ ଆଉ କହନା, ଏତେ ନା ଗଳି ପଡିବ ଏଇଠି, ଏଇଠି ଗଳି ପଡିବି ଲୋ।
ହଁ, ନଥିବ ଆଉ। ଏଥର ସଇଲା।
କିଏ?
ତାର ଇଏ ସରିଗଲା।
ମୋର ଏକ୍ସପାୟାର ଡେଟ୍ ପଳେଇଲାଣି।
ତୁ ଖାଉନୁ କଣ? ଏବେ ଚିଲି କୋବି ହେଲା।
ଚିଲି କୋବି ହେଲା।
ଓଇ, ତେଲଟା ଏପଟୁ
ଘରେ ଖାଇବ।
କ୍ୟାପ୍ସିକମ୍ ପଡ଼ିକି ରୋଷେଇ ଚାଲିଛି।
ଶିଖି ଶିଖି ଧୀରେ ଧୀରେ ନିଜେ ଘରେ ରାନ୍ଧିକି ହଉ ହଉ ହବ।
ତାପରେ ଆମର କିଏ ଖାଉଥିବ ତ ଇଏ କରିବ।
ଲୁଣିଆ ଆଉ ଅଲଣା ଖାଇଦେଲେ ଗଲା, ପେଟ ପଡିଲେ ସଇଲା।
କେଜି ବଡ ଖଡ଼ିକା ଆଣିଛ।
ଚିକେନ ଗୋଳେଇବା ପାଇଁ ଭଲ ହବ।
ହଁ।
ଭାଉଜ କହିଲେ ଏଇଟା ନେ।
ଓଇ, ଜାଳ ଟିକେ କମ ଦେ।
ଜାଳ କମ ଦେ, ପୁଡି ଯାଉଛି।
ଏଇଟା ଜାଳ।
ଏଇଟା ବା ଭାଜିବୁ ଲୋ।
କଣ ବେ ଲୁଣ?
ସମସ୍ତେ ସମସ୍ତଙ୍କ କାମରେ ବିଜି। ସେ ମୋବାଇଲ ଟିପୁଛି, ତାର ମୋବାଇଲ ଟିପିବା କାମ, ସେ ମୋବାଇଲ ଟିପୁଛି।
ଆଉ ଯୋଉ ଯୋଉ
ରୋଷେଇ କରିବା କାମ।
ସେ ବସିକି ଖାଉଛି।
ଫୁଲକୋବି ଟା ମାନେ ଲୁଣ ଠିକ ଅଛି।
ଆଉ ଟିକେ।
ମୁଁ ଭିଡ଼ିଓ କରୁଛି।
ଏଇଟା ରଖିଥା, ମୁଁ ଚିକେନ
ଦିଟା କାଇଁ ପକଉଛୁ?
ବଢିଆ ଲାଗିଲା, ଜାଣିଛୁ କଣ କଲି? ଜିରା ଆଉ ଯୋଉ ଡାଲଚିନି ଯୋଉ ଅଳେଇଚ ନା, ଯୋଉ ଗୋଟା, ତାକୁ ପକେଇଲେ।
ମୁଁ ବାଟି ଆଣିଛି, ସେଇଥିପାଇଁ ମୁଁ ବାଟି ଆଣିଛି।
ପକେଇଲେ ଟିକେ। ନା, ତାକୁ ପକେଇଲେ ବାଟିକି ଆଣିଲେ ଭଲ ଲାଗେ।
ନା, ତେଲ ବୁଡେଇ ଖାଇଦବୁ ତେଲରେ ହେଲା।
ତେଲ ହବ ନା, ପିଆଜ ଦେଇକି।
ଖା ନା ଏତେ, ମୁଁ ଆଗରୁ
ନା ବେ, ତେଲ ପକା, ତେଲ ହବନି, ସେ ଠିକ କହୁଛି।
ହେଲେ ହବନି? ହଉ ଦେ, ଦେ,
କାହିଁକି ଜଷ୍ଟ ଆଉ ଅଧିକ ଟିକେ ତେଲ ଦେ, କାହିଁକି ନା ଏଟା ଟିକେ ତେଲ ଅଧିକ ଖାଏ।
ଅଳ୍ପ ଟିକେ ପକା, ମୁଁ କହୁଛି ହବନି ବା।
ହଁ, ଦେ, ଚାମଚ ପକେଇ ଦେ।
ପକା।
କଣା ପୁଡ଼ିବ, ପୁଡ଼ିବ, ଲାଭ କଣ ହବ?
ସବୁ କାଟି ଦେଇଥିଲି ନା, କେତେ ଚିକେନ ପକେଇକି ଖାଇବି କେତେ।
ନା ନା, ଅଳ୍ପ।
ଚିକେନ ମସଲା ଲଙ୍କା ବାଟିଛୁ ନା?
ଶୁଖିଲା ଲଙ୍କା ବାଟିକି ଆଣିଛି।
କଲର ନାହିଁ।
କଲର ନାହିଁ।
ସେ ରାଗ ଲାଗିବ ନା। ପକା, ଏବେ ଆଉ ଭାଜେ ନା, ଦେଇଦେ।
ଭିନେଗାରଟା ଖଟା କରେ।
ହଁ, ଟିକେ ପକେଇଲେ ଇଏ ହେଇଯାଏ।
ମୋ ପାଇଁ ଗୋଟେ ରଖ, ମୁଁ ଖାଇମି।
ଚିଲି ମସଲା, ତା ମସଲା ପଡ଼ିବ।
ଆଉ କି ମସଲା?
ଆଉ କି
ଚିଲିର ମସଲା କି?
ଆଉ କେମିତି ବାସ୍ନା ଆସିଲା? ଆଉ କି ୟାର କି ବାସ୍ନା?
ହଁ, ଚିଲିର କି ବାସ୍ନା? ଚିଲିର ଆଉ ମସଲା।
ଏ ବାସ୍ନା ଆସିଲା, ଆଉ କଣ? ଗୋଳେଇକି ଟାଣି।
ଏବେ ଜାଳ ଦେ। ଆମ ଡାଲିଟା ଛୁଙ୍କ ହେଇନି ତ, ଡାଲିଟା ଆଣିଥିଲେ ଛୁଙ୍କ କରିଦେଇ ଇଏ କରିଥାନ୍ତେ।
ଡାଲି ଛୁଙ୍କ ସିଏ ଦବ।
ଆଗେ ଲୁହଟା।
ତୁ ବା କହିଲୁ ଭେରସୁଙ୍ଗା ପତ୍ର ଭଲସେ ଲାଗିବ, ମୁଁ ଦେମି।
ସେତିକି ପଡ଼ିବ, ଚିକେନ ପଡ଼ିବ। ଏଇ।
କଣ ଚିକେନ ପକେଇବ?
ଚିକେନ ଧନିଆ ପତ୍ର ପଡ଼ିବ ଯଦି ମୁଁ ପନିରଟା।
ଇଏ ଆଣିଥିଲେ କଣ?
ମତେ ଚିକେନ ଧନିଆ
ଡାଲିଟା ଆଣିଥାନ୍ତ ତାଙ୍କ ଘରୁ, ତା କୁକୁର ଯାହା ହଉଛି।
ରାଗ ଟିକେ ହେଲା।
କାଇଁ ମତେ ଭୋକୁନି? ଏ ଚୋରି ଫୋରି କରୁଥିଲେ ତମ ଘରେ ଆସି, ସେ ତ ମୁଁ ଦେଖିଛି।
ହେଲେ ଚୋରି କରୁଛୁ, ତୁ ତ ଭାରି ସାଧୁଟା।
ମତେ ସେ ରାକ୍ଷୀ କିଛି ହେଇଛି ମତେ ଦେଖିକି?
ସସ୍ ଦେଲୁନି।
ତମ ସସ୍ ନାହିଁ ଆଉ।
ରାକ୍ଷୀ ମତେ ସେ ଦେଖି କିଛି ହେଇଛି?
ନା, କିଛି।
ଡାଲି ପାଇଁ ଯାଉଛୁ?
ଡାଲି ନେଇକି ଆସ ହେଲା, ତମେ
ତାକୁ ହେଲା ହବ ଏବେ।
ଏବେ ଏଇଟା ବୋଧେ ଖେଣ ପୁରା ଭାଇ।
ହୁଁ, ସବୁଠାରୁ ବଡ ହଉଛି ତାର।
ମୋର ବଡ ପାଲ।
ମୋର ମତେ
ମୋର କେତେ, 7 ନମ୍ବର ନା 8 ନମ୍ବର?
8 ନମ୍ବର ଲୋ, 7 ନମ୍ବର ନୁହଁ।
କେବେ ବଳିଆ ହେଇଯିବ। ତୁ ଟମାଟାକୁ ହିସାବରେ
ମୁଁ କହୁଛି ଲୋ ପକେଇବା ଟମାଟା।
ଏଇ ବା ଭାସୁଛି।
ମୁଁ କହୁଛି ବାହାରିଲା କାହିଁକି?
ଏଇ ବା ଅଛି।
ଘାଣ୍ଟି ଦେଇକି କହୁଛି ବାହାରୁଛି।
ପୁରା ସିଝି ଯାଇଛି, ଘାଣ୍ଟିମି କାହିଁକି?
ତାକୁ ଉଠେଇ ଦେଇଥାନ୍ତୁ। ଡାଲି ଫୁଟେଇ ଦେ।
ଆଉ ପିଆଜ ପକେଇବୁ ନା? ଯେତିକି ପିଆଜ ନା ଆଉ ପକେଇବୁ?
ପାମ୍ପଡ଼।
ହେଇ ଡାକି ମିଲି, ଆଉ ପକେଇବୁ ନା?
ଧୋଇଛୁ ନା?
ଏଇଟା ଧୋଇନି।
ଆଗକୁ ଧୋଇଥାନ୍ତା, ଚଡ଼ଚଡ଼ ହବ, ତ ଉପରେ ପଡ଼ିବ। ଜିରା ଟୋଟାଲି ରଖିଲାନି ବୋଧେ ଫୁଟେଇବା ରଖିଛୁ।
ଅଛି।
ଫୁଟଣ ଫୁଟା ହେଲେ ତା ଦେହରେ।
ନା ନା, ଜିରା ପକେଇଲେ ବି ଚଳିବ, ଜିରା ଫୁଟଣ।
ପୁଣି ଯିବୁ ନା?
ନା।
ନ ଆଣେ, ଜିରା ଫୁଟେଇ ଦେ।
ଆଉ ଏଟା ରହିଗନି ମାଂସ।
ଚିନି ଟିକେ।
ନାଇଁ।
ହଁ, ଦେ ଦେ। ମୁଁ ଚିନି ମାଂସ ପକେଇବି।
ପାଚିଲାନି, ପକା।
ରଖ ଲୋ।
ଶୁଖିଲା ଲଙ୍କା ବି ନାହିଁ, ଆଁ କଞ୍ଚା ଲଙ୍କା ବି ନାହିଁ, ଆଣିପାରିଲିନି, ମୁଁ ଭୁଲି ଯାଇଛି।
ପିଆଜ ଛାଡ଼।
ପକେଇନି।
ସେ ଯୋଉ ଲାଷ୍ଟ ଯୋଉ ଟମାଟୋ ରଖି ତାକୁ ପକେଇ ଦେ, ଭାଜି।
ମନେ ପକେଇଥାନ୍ତି, ମୁଁ ଭୁଲି ଯାଇଛି।
ମେଣ୍ଟା ଦଉନି ନା, କଣ କନି?
ଶୁଖିଲା ଲଙ୍କାଟା ବାସ୍ନା ଆସିବ।
ଟମାଟୋ ଘାଣ୍ଟି ଦେଲା।
ମୁଁ କହୁଛି ଲୋ ରଖ, ସେ ଘାଣ୍ଟି ଘାଣ୍ଟିକି ଇଏ କରି ରଖିଛି।
ଆଣିବି ନା ବିଲାତି? ଅಯ್ୟୋ,
ଆଣିବୁ, ହଁ, କଞ୍ଚା ଲଙ୍କା ଆଣିବୁ।
ଏଇ ଟିକେ ମସଲା ପକେଇ ଦିଅ।
ପକେଇବି ବା ଅଦା।
ର, ହାତ ଏଇନା ମୁଁ ପକେଇଦେବି, ଦେ। ଅଦା ପକେଇବି।
ଖାଲି ର, ଏବେ ନୁହେଁ, ର। ଅଦା ପକେଇଦେ, ସେଟା ବି ହେଇଯିବ।
ଟିକେ ଲଙ୍କା ଗୁଣ୍ଡ ପକେଇ।
ମୁଁ କହୁଛି ଦେଖ ଟମାଟୋ।
ଭଲ ଏ ପାଇଲାଣି ଟମାଟୋ।
ଅଛି ଲୋ ଟମାଟୋ, ମୁଁ ଘାଣ୍ଟି।
ହଁ ଲୋ, ଏତିକି ଟମାଟୋ ହେଲା, ଗୋଟେ ଟମାଟୋ ହଉଛି ଏତିକି।
ଏଠି ଗୋଟେ ପଡିଥିଲା, ଦେଖିବୁ।
ତୁ କାଇଁ କହୁଛୁ ଲୋ? ଦେଲା ଘାଣ୍ଟି ଦେଇ କହୁଛି, କହିଲା ମିଳିଲ ମୁଁ ଘାଣ୍ଟି ଦେନି।
ମାନେ ମୁଣ୍ଡ ଗରମ କଲା ପାଟି ନା।
କହିଲା ମିଳିଲ, ମୁଁ ଘାଣ୍ଟି ଦେନି। ଘରେ ବି ଏଇଆ କରେ, କରୁନା?
ଘରେ ତ ତା ଭାଉଜ
ମିଛ କହନା। ଇଏ କରେନୁ ରୋଷେଇ, ଭାଉଜ କରୁଛି ସବୁବେଳେ।
ଆଣିତେ ଯିମି।
ପକେଇଦେ, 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 ପକେଇଦେ।
ପକାବେ ଯାଉନି। କାଇଁ ଏତେ ଗୁଡ଼ା ଟମାଟୋ କାଇଁ ପକଉଛୁ କହନି? ଝାଡ଼ା ହବ ଖାଇଲେ।
ମୁଁ ତ ଖାଉଛି ତ, ଏଇଟା।
ଗୁଟି ଯୋଉ ବାସ ହଉଛି।
ଆଉ ଗୋଟେ ହେଇଥିବ। ହାୟରେ।
ଲଙ୍କା ଗୋଟେ ପକେଇନା।
ପକା।
ନାଇଁ, ତୁ ଥରେ ମିକ୍ସ ତରକାରୀ ଯୋଉ ରାନ୍ଧିଥିଲୁ, ମସ୍ତ ଲାଗୁଥିଲା। ୟେସ୍, ଡାଲି ହେଇଗଲା ଆଉ।
ଭେସୁଆ ପତ୍ର ଦେଲେ ଡାଲି ଭଲ ଲାଗେ, ଧନିଆ ପତ୍ର।
କୋବି ଚିଲି, ଡାଲି, ଏବେ ଖାଲି ଚିକେନଟା ବାକି ରହିଲା।
ଖାଇବେ ମତେ ଭେଜା।
ଚିକେନଟା ବାକି ଅଛି।
ନା, ଭଲ ଲାଗେ।
ଚିକେନ କଞ୍ଚା ତେଲ ପଡ଼ିକି, ପିଆଜ ପଡ଼ିକି ବସିଛି।
ପ୍ରେସର ରଖିଦବା ଏଟାକୁ, ଶାଗ ନାଇଁ, ରଖିଦବା।
ଡାଲି ହେଇଗଲା। ହାତକୁ ଟିକେ ପାଣି ଦେମି।
ପନିକିଟା ଭାରି ଇଏ ପନିକି।
ମତେ ଭୋକ ଲାଗିଲାଣି, ଏମାନେ ଖାଉନାହାନ୍ତି, ଆମେ କଣ କରିବୁ?
ନା, ତୁ ଖା, ସେ ମନା କର।
ସସ୍ଟା କମିଗଲା।
କଞ୍ଚା ଲଙ୍କା ଆଣିଛୁ ନହେଲେ।
ସସ୍ଟା ପୁରା କମିଗଲା, ଖାଉନି।
ଧୀରେ ଧୀରେ ଚାଲ ରାକ୍ଷୀ।
ଡାଲିଟା ଢାଙ୍କି ଦଉଛି।
ସସ୍ ହେଲାନି।
ନେ, ଏଇ, ଏଇ, ମୁଁ କହିଲି ତମେ ଇଏ କହିଲ ମତେ।
ତୁ କହିଲୁ ନା, ତୁ ବି କହିଲୁ,
ଡାଲିଟା ନେଇଯା।
ଆମେ କଣ ଦେଖୁଛେ? ତୁ ଅନୁମାନ।
ଦେଖିନି, ତୁ ବଡ଼ ବଡ଼ ଦେଖିଲି,
ତୁ ଆଉ କିଛି ନା କମେଇ ପକେଇ।
ଚିକେନ ହବନି।
ହଁ, ମାନେ ସେ କରୁଛି, ସେ କରିବନି
ମତେ ଚିକେନ
କହୁଛି କରିଦେ ତୁ। ସେ ଗୋଟେ କେତେବେଳେ ବସିଲାଣି, କଲାଣି।
ଖାଇବ ବୋଲି ସେ ରଖିଛି।
ତୁ ନ ଖାଇବୁ, ତୋର ନ ଖାଇବୁ, ମୁଁ ଖାଇବି। ଭଲ ଲାଗୁଛି ନା ପୁରା କମ୍। ମୂଳରୁ ହେଇନି, ମୂଳରୁ ହେଇନି ହେଲା। ତୁ କହିଲା ମୂଳରୁ ହେଇନି ବା।
ଆଉ ଶୁଣୁ, ଯାହା ହେଇଛି ହେଇଛି, ଚାଲ ପଟିକି।
ଟମାଟୋ ସସ୍।
ଧୀରେ କର, ହାତ ଲାଗିଯିବ।
ମୁଁ ଦେଖି ପକଉଛି ଏଠି।
କାଟି ଆଣିଲେ ହବ ଯାଇ ପନିର।
ସେ ଗୋଟେ ଜାଗା ରଖିଦଉନୁ।
ଏଇ ଆଲୁ କଢ଼ାରେ ରଖିଦଉନୁ, ମୁଁ ଭାଜିଦିଏ, ଖାଇଦେବା।
ସେଇଥିପାଇଁ ଷ୍ଟାଣ୍ଡ ନେଇ ଆସିଛୁ ଗୋଟେ।
ଶ୍ୱଶୁର ଘରକୁ ଗଲେ କରିବୁ ନା ନାଇଁ ଭଳିଆ?
ଆହୁରି ଭଲ।
ଏତେ ଇଏ ଯା।
ମାଳ ଇଟା ଢଙ୍ଗ ଢଙ୍ଗ।
କପଡ଼ାଟା ଧର, ଏବେ ଧରିଦେମି ନା କପଡ଼ାଟା।
ମିଡିଆରେ ହେଲା ଇଏ ପ୍ଲାସ୍।
ଆମର ପ୍ଲାସ୍ ଦବ। ଆମେ ଯଦି ରୋଷେଇ କରିବୁ, ରୋଷେଇ କଲା ବେଳେ କଷା।
ହେଇଗଲା ଚିକେନ
ହଁ, ହେଇଗଲା, ନଉନୁ ଖାଇବୁ।
ଆଜି ରାତି ଘଷି ସବୁ ଯିବ ହେଲା।
ବେସନ ଜଡ଼ା ତେଲ କାହିଁକି ସବୁ ବର୍ଷ ଖସୁଛ, ଆଜି ଧରା ପଡୁଛି।
ଏଇଠି ମିଲ ପ୍ରୀତିର।
ଦଉ ଦେମି ତା ଭିତରେ ଦେ। ମୁଁ ରାଗ।
ର ର ର, ଏଇଟା ଦେ।
ଖାଇଦେମି।
କାହାକୁ?
ପତ୍ର ଯୋଉଠି ଥିଲେ ହେଲାନି।
ଏତିକି ଆଣିଛେ।
କିଲୋଟା ସସ୍ ହେଇଥିଲେ ମେଞ୍ଚେ ମେଞ୍ଚେ ହେଇଯାଇଥାନ୍ତା ନା।
ହଁ, ଦିଅ।
କଣ ଦେବେ?
ଭାତ ଦିନଟା ଦେ।
ଭାତ
ଏଇଟା ଇଏ କରୁଛି।
ଯୋଉଭଳିଆ ଭାବିଥିଲି ହେଲାନି।
ସେଥିରୁ କଣ ଅଛି? ମନ ଭଲ ଅଛି ନା, ସବୁ ଭଲ ହେଲା। ଆମର କଣ?
ହବନି।
ଆମର କଣ ସବୁ ଘରେ କଣ ଆମର ସବୁ କଣ ଭୁଲ ହୁଏ ନା କଣ?
ନା ଦିଅ ନା, ତୁମେ ବୁଝିପାରୁନ କାହା କଥା କଣ।
ଏତେ କଥା ନାହିଁ, ମତେ ଦେଇଦବ, ମୁଁ ପଖାଳ ଖାଇଦେବି କାଲି। ଏତେ କଥା କହିବାର ନାହିଁ।
ଭାତ।
ରହିଯା, ଖାଇଦେଇକି ଯିବୁ କାଲି। ନହେଲେ ବ୍ୟାଗରେ ପୁରେଇ ନେଇଯା।
ମିନି କହିବା ଭୁଲ ଚୁଡ଼ା ପଳେଇ ଆସିଲା ଗଲା ଭାତ ସର୍ଟ ପଡ଼ିଗଲା, ଅଳ୍ପ ଅଳ୍ପ ବେଶୀ ଆନା।
ଏଇଠି ଗାଁ, ଏଇଠି ଗାଁ। ଏଇଠି ଏଇଟା ନୁହେଁ। ଏମିତି ଆଉ ଜାଗା ଖୋଜିଲେ ହବ?
କାଇଁ ପିଇଲୁ?
ଲି ଏ ରାକ୍ଷୀ, ସିଏ ବର୍ଷା, ତମ ନା ମୁନୁ।
ମୁନୁ।
ମୁଁ ତ ମୁଁ ଆଉ।
ତୁ ତ ମୁଁ।
ପ୍ରୀତି ଆସୁନି ଲୋ।
ହଁ, ନ ଆସୁ।
ମତେ କାଟି ଦଉଛୁ ନା କଣ?
ଛେଚିକି ରସୁଣ ଇଏ ପକେଇଥିଲି।
ଖାଇସାର, ଏଇଠି ଅଛି, ଖାଇବ ହେଲା।
ପେଷ୍ଟ ପକେଇଥିଲି, ଭଲ ଲାଗେ।
ଖାଇସାର।
ମାଂସ ତ ଠିକ ନୁହେଁ।
ତୁ ବଙ୍କା ହେଇଯିବ, ଉଠା ନା।
ରାକ୍ଷୀ ଆସୁନି, କଣ ଖାଉଛି? ଲାଜେଇ ଲାଜେଇକି ଚାପି ଦଉଛି।
ଖାଇବୁ ନା କଣ ନା କଣ?
କରିଛୁ, ଖାଇବୁ ନା?
କଥା କହନି, କରିବା ପାଇଁ କରୁଛୁ ନା ଦେଖିବା ପାଇଁ?
ଲାଜେଇବୁ କାହିଁକି? ଖାଉଛ ଦେଖୁନୁ, ଦେଖ। ଆମ ଲିଲି କହୁଥିଲା କରିବ ବୋଲି।
ହେଲାନି।
ତୁମେ କହୁଛ ଆଜି ଆସିବ।
ରାତିକି ଆସିବ ଏକାଟା।
ଆସିପାରିବନି ବୋଧେ।
ନାଜ କରୁଛୁ।
ନାଜ କରିବ।
ଆମ ନାଜରେ।
ଆଳୁ କାଇଁ?
ତୁ ଆଳୁ କାଇଁ ଖାଉଛୁ?
ଶୁସ୍କିଆ ବହୁତ ଜୋର ଲାଗୁଛି।
ପାମ୍ପଡ଼ ଯୋଉ ଖାଇଲ ନା, ମାନେ ଖାଇ ରୋଷେଇ କରିବା ପୂର୍ବରୁ ମାନେ ଅଳପ ଖାଇବିନି, ଖାଇବାକୁ ଇଚ୍ଛା ହବନି।
ଆଳୁଟା ଟିକେ ଆଉ ଟିକେ ସିଝିଥାନ୍ତା ନା।
ଖାଇଦିଅନ୍ତୁ ଏବେ।
ମା ମାନେ ରୋଷେଇ କରୁନାହାନ୍ତି।
ଓ, ଚିକେନ।
ଯା ଝିଅ ଆଉ ଯା ଇଏ।
କୋଉଟା ରହିଲୁ?
ଖାଇଦେଲନି।
ମୋ ମା କହିବ ରୋଷେଇ ଶିଖିନୁ, କିନ୍ତୁ ବାଛିଆ ତାର। ମୋ ମା କହିବ ଧର କିଏ ଧର ତରକାରୀ ଫରକାରୀ ଦେଇଥାଉ, ମୁଁ ବାଛିଦେମି ଏଇ ଟାଇମ୍।
ତୁ ତାପରେ ଖାଇବୁନି ମାନେ ତା ଭାଇ ତ କାହିଁ ନାହିଁ, ତାଠାରୁ ସାନ, ମୁଁ ସେଥିପାଇଁ କହିଲି ରାଜୁ ନା କିଏ।
ପିଇଯିବ ସବୁ ପିଲା ନୁହଁ, କୋଉ ପିଲା ଖାଇଦିଅନ୍ତି, କୋଉ ପିଲା ଖାଆନ୍ତିନି। ଆଉ ତୁ ଆସ୍ତେ ଆସ୍ତେ ଆମ ଥାଳିରେ ବ, କାହିଁ ଏତେ ଦୂର ରହିବୁ ଆଉ?
ମିଲି ପଛକୁ କାମ ଦବ।
ଘର କାମ ହେଲେ
ଖାଇବନି ଖାଇବନି।
ମୁଁ ବସିଛି ଦେଖିକି।
ଖାଇବା ଶେଷ ହେଇଗଲା, ଆମେ ସମସ୍ତେ ଖାଇସାରିଲୁ, ଖାଇବା ସରିଗଲା।
ଆଇଁଷ ହେଇଗଲାଣି।
କୁକୁର ବି ଆମ ସାଙ୍ଗରେ ଖାଉଛି।
ବର୍ଷାଟା
ଗାଈ ଆସିଲେ ବାନ୍ଧବ ଏଇଠି।
ଗାଈ ଆସିଲେ ସେ ଆଇଁଷ ପଡିଛି, ସେ ଖାଇବ।
ବଡ ଭାଇ ଯଦି ନେବେ ନେବେ।
ସରକାର ଠେକୁଆ।
ହଇ, ଚାଲ ଚାଲ, ଉଠ।
କେତେଟା ହେଲାଣି? ଯଦି ଟିକେ ବେଣୁ ଯଦି ମାନେ ଟାଇମ୍
ଖାଇବାର ଗୋଟେ ଇଏ ନାଇଁ ନା, ଗୋଟେ ଝିଅ ଝିଅ କେତେ ଖାଇବେ?
ଏକୁ ସବୁ ଗଛ ଖାଇବ ସବୁ।
ତୁ କଣ ନବୁ?
ମତେ ଯାହା ଦବ ଦିଅ, ନଦେଲେ ନାହିଁ, ମୋର କିଛି ପ୍ରୋବ୍ଲେମ ନାହିଁ। ତମେ
ମାଛ ଖାଇଦବ ସବୁ, ମାଛ ଅଛି ଗଢିଆରେ।
କମେଣ୍ଟ କାଇଁ କରିବେ?
ଡାଲି ଅଛି।
ଡାଲି ଭଲ ପାଉ।
ଛଅ ସାତଟା ଖଣ୍ଡ ନେଇ ଆସିତା।
ନା, ଡାଲିଟା କିନ୍ତୁ
ଜରି ପଡ଼ିଲେ ନେଇଯିବ।
ବାନ୍ତି ଉଠେଇ ଆସେ, ବହୁତ ଖାଇଛି ଏଇ ଯୋଉ।
ଯା ଯା ଯା, ଯା, ସେ କାଜି ଯା ଯା ଯା, ବୁଲି ଯା। ନା, ଲୋକ ବାପା, ରାସ୍ତାରେ ଲୋକ ଘରେ।
ଏବେ ଆମେ ସମସ୍ତେ ଘରକୁ ଚାଲିଲୁ, ଫିଷ୍ଟ ସରିଗଲା।
Bye bye, good evening.
Bye.
Bye.
Good evening ହବାକୁ ଯାଉ ଯାଉ।
ଆମେ ସମସ୍ତେ ଚାଲିଲୁ, ଆମ ସରିଗଲା ଫିଷ୍ଟ କରିବା, ପୁଣି ବର୍ଷେ ପରେ ଦେଖାହବ।
ବଞ୍ଚିଥିଲେ ହେଲା। ବାହାଘରଟା କହିବୁ, ବଞ୍ଚିଥିଲେ କଥା କହିପାରିବ।
କାଲି ନୂଆ ବର୍ଷର ଖାଇବେ ମଟନ କରିକି।
ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
ଆରେ ଚତୁର୍ଥ।
ବାଏ।